ଲବ କୁଶ ବେନି ଭାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତ। ଦେଖିଲୁଣି କୁଶ, ସେଣୁଟା ଅଶ୍ୱ ଦେଖାଯାଉଛି, ଚାଲ ତେନେ କୋଠକୁ ଯିବା। ଦେଖିଲୁଣି କୁଶ, ଅଶ୍ୱର ମସ୍ତକରେ ବୀରପତ୍ର ମନେ ପଡୁଛି, ତୁ ଏହାକୁ ଶୁଣୁ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯୋଗ୍ୟ ଅଶ୍ୱ। କେହି ଯଦି ବୀର ଅଛ ଦେଖ ସମ୍ମତ, ଯଥାଶୀଘ୍ର ଅଶ୍ୱ ବାନ୍ଧି ରଖ, ଦେଖିବା କେ ଆସି ନେଉଛି ଅଶ୍ୱ।
କାଠିଆ ଯା ଥାକ ଦଉନ, ତମେ ତ ଖାଲି ଲମ୍ବେଇଛ ଆଉ ନା କି? ମୋ ଘୋଡ଼ାଟାକୁ ଦେଖିଥିଲ?
ଚଣା ଶାଗ ଖାଇ ଯାଇଛି।
ପୋଖରୀକି ପାଣି ପିଇବାକୁ ଯାଇଥିବ। ମୁଁ ଯାଇକି ଦେଖିବି କୋଉ ପଟେ ଯିବି କୋଉ ପଟେ। ଆରେ ତମେ ଦିଟା କିଏ?
ତୁ କିଏ?
ମୁଁ କିଏ?
ହଁ,
ମୁଁ ଦୁର୍ମୁଖା।
ଦୁର୍ମୁଖ ନାଇଁ ତ, ତୋର ଦିଟା ମୁଖ ନାହିଁ।
ଏଇଠି ଗୋଟେ ମୁଖା ଆଉ ଟଁ ହେବାକୁ ଗୋଟେ ଯାଇଛି।
ହଁ, ତୁ କାହିଁକି କହିଲୁ?
ହଁ, ମୁଁ ମୋ ଘୋଡ଼ାଟାକୁ ଛାଡ଼ିଥିଲି, ତମେ ଦିଟାଙ୍କ ଦେଖିଛ?
ଆମେ ଦେଖିନୁ,
ଦେଖିନ? କୁଆଇଥିଲ?
ଆମେ ଫୁଲ ତୋଳିବାକୁ ଯାଇଥିଲୁ, ଆମେ ଦେଖିନୁ।
ଆଉ ଦେଖିଥବ ନା ଆଉ।
ତୁ କୁଆଡ଼େ ଯାଇଥିଲୁ କି?
ମୁଁ ଯୋଉ ପ୍ରକାରେ ଶୀତ ହଉଥିଲା, ଏଇ ବରଗଛ ମୂଳେ ଶୋଇପଡ଼ିଥିଲି।
ତତେ ତ ପ୍ରବଳ ଶୀତ ହଉଥିବ, ଆମେ ଜାଣିଛୁ।
ଏ କହନି, 3 ଦିନ ହେଲା ଟିକେ ବିଡ଼ି ଟାଣିନି କି ସିଗାରେଟ ଟାଣିନି, ଗଞ୍ଜେଇ ବି ମିଳୁନି। କ'ଣ କରିବି, ଶୀତ ସମ୍ଭାଳି ବି ପାରୁନି। ଭଡ଼ା ଗାଡ଼ି ଭଡ଼ାକୁ ଯାଇଛି, ମୋ ବସ ରଖିଛ ଯଦି ଦିଅ, ନହେଲେ ନାହିଁ ମୁଁ ଯିବି।
ଆମେ ତ ଅଶ୍ୱ ରଖିନୁ, ଯାହାରି
ହଉ ଯାଉ ଏପଟକୁ ଆ।
ତତେ କହିଥିଲି ଏପଟେ ଯିବାକୁ,
ଆରେ ମୋ ଘୋଡ଼ା ବାନ୍ଧିଛି କିଏ ଜାଣିନ ତ?
ଆମେ ଜାଣିନୁ।
ପାଖେଇ ଯା, କାହାକୁ କହିବନି, ମୁଁ ନେଇକି ପଳଉଛି।
ତୁ ଏକା ଶ୍ରେଣୀ ଅଛି, ଆମେ ତ ଅଶ୍ୱ ବାନ୍ଧି ରଖୁଛୁ।
ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଦେଖିଲୁ ତ ଅଶ୍ୱ ଫୁଲ ଗଛ କେତେ ନଷ୍ଟ କରିଛି।
ଖାଇଦେଲା ତ ଖାଇଦେଲା, ଆଉ କ'ଣ ହେଇଗଲାଠୁ?
ତୁ ତ ଅଶ୍ୱ ନେବୁ?
ହଁ ହଁ, ଗୀତଟେ ବୋଲିବି, ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ।
ତୋତେ ଗୀତ ହେଇଛି? ଓକେ, ଗୋଟେ ଗୀତଟେ ବୋଲ। ହଁ, ସାଙ୍ଗେ ସାଙ୍ଗେ।
ହଁ, ନହେଲେ ଦେଖିବୁ ରେ ପୁଅ ଚୁଞ୍ଚୁ ଧରା। ଧିକ ଜୀବନ ତ ସେଇ ଯିଏ ଆଷ୍ଟା ଫଟି ବି ନାହିଁ। ପାଦକୁ କଷ୍ଟ ହଉଥିବ ଏତେ ଜୋର ନାଇଁ ବାଜାନା। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯେ ମଦ ଘାଟି ଯାଇ। ଗୀତ ଗାଇଲି,
ଆମକୁ ତ ଗୀତ ଭଲ ଲାଗିଲାନି, ଯୋଉ ଯୁଦ୍ଧ ହେଇଛି।
ମତେ 999 ପ୍ରକାର ଯୁଦ୍ଧ ହେଇଛି।
999 ପ୍ରକାର ହେଇଛି, ଦିଟା କହିଲୁ।
ହଁ ନା ରେ ମତେ ତମମାନଙ୍କୁ ତ ମୋ ଗୀତ ଭଲ ଲାଗିଲାନି, ମୁଁ ଯୁଦ୍ଧ କରିପାରିବିନି।
ଏ ଆମକୁ କେତେ ଯୁଦ୍ଧ ହେଇଛି ଜାଣିଛୁ?
ତମକୁ ଯେତେ ପ୍ରକାର କଥା ମୁଁ ଯୁବରାଜଙ୍କୁ ଡାକିବି, ତମେ ଝାବେଡ଼ା ଗୁଡ଼ାକ। ଏ ଯୁବରାଜ, ଧାଇଁ ଆସ ଧାଇଁ ଆସ, ଆମ ଅଶ୍ୱ ବାନ୍ଧି ସାରିଲେଣି।
ଅଶ୍ୱ ବାନ୍ଧି ସାରିଲେଣି ତ ଆମେ ବୋହୁ ଚାଲି ପକେଇକି ଆଉଛୁ। ଆଉ
ରେ ରେ ଶିଶୁ, ଯଜ୍ଞ କାହିଁ ପାଇଁ ବାନ୍ଧିଅଛ? ତୁମେ ଦେହ ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼ କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ ବଳ। ରେ ଛୁଆ ମେଞ୍ଚଡ଼ କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ ବଳ। ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ ଇଚ୍ଛା ହୋଇବନି ଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅ ରେ ମାତା ପାଖକୁ ରେ, ଛାଡ଼ ଯଜ୍ଞ ଅଶ୍ୱକୁ।
ହଉ ଶତ୍ରୁଘ୍ନ ନ କର ତୁଟାଣ, ବୀର ପଣିଆ ତ ନ ବଖାଣ, ବୀର ପଣିଆ ତ ନ ବଖାଣ। ଅଶୋକ ଯେବେ ତୁ ଫେରାଇ ନ ନେବୁ, ଆମ୍ଭ ସଙ୍ଗରେ କର ସମର, ଆମ୍ଭ ସଙ୍ଗରେ କର ସମର। ବୀରପତ୍ର କେଳେ ଦମ୍ଭରେ ଲେଖିଛୁ, ଦେଖିବା ତୋହର କ୍ଷତ୍ରିପଣ, ଦେଖିବା ତୋହର କ୍ଷତ୍ରିପଣ। ତେବେ ଯୁଦ୍ଧ କରି ପ୍ରସ୍ତୁତ।
ବେଶ, ଚଲା ଅସ୍ତ୍ର।
ମାଛ ଲାଖେ ଯାଇକି ଅଛନ୍ତି।
ନିଜେ ତ ଛୋଟ।
ତୁ କମି ଛୋଟ ଥିଲୁ, ଗୋଟେ କଣ୍ଟା ବସି ଯାଇଛି।
ହଁ।
ରହିଥା, ମୁଁ କତୁରୀଟା ଆଣିକି ଆଉଛି, ତୋ ଜଟ ଦିଟା କାଟିଦବା। ଆ ଯୁବରାଜ କୁଆଡ଼େ ଗଲେ?
ତମ ଯୁବରାଜ ଏଇଠି। ଏଇଠିକି ଆମ ଯାଇକି ଉଡୁଛି।
ମୋ ପ୍ୟାଣ୍ଟ ଫାଟିଗଲାଣି।
ଏହେ, ଏ ସିଙ୍ଗାଡ଼ି ଲାଗିଯାଇଥିବ ରେ।
ହେଲା ତ, ଆଉ ଖୁସି ତ?
ଏ ବଞ୍ଚୁଛନ୍ତି ମରୁଛନ୍ତି କିରେ?
ତିନି ପାଞ୍ଚରୁ ଯାହାନ୍ତି ପାଞ୍ଚ ଅଣ୍ଡା ଦେଲୁ। ଆଗ ଠେଙ୍ଗାଟା।
ଡାକେ ଆଉ କିଏ ଅଛନ୍ତି?
ଠେଙ୍ଗାଟା ଦେ। ଏ ଯୁବରାଜ, ଧାଇଁ ଆସ, ଧାଇଁ ଆସ, ତମ ଭାଇ ଏଠି ଶୋଇଲେଣି।